ଠିକାଦାର କଳିରେ ବଳି ପଡ଼ିଲା ରାସ୍ତା, ଶେଷରେ ନେଲା ଆନ୍ଦୋଳନର ରୂପ। ଠିକାଦାର ଠିକାଦାର କଳିରେ ବଳି ପଡ଼ିଛି ବାନେରଠାରୁ ଲଡୁଗାଁ ଦେଇ କୋକସରା ଯାଇଥିବା ରାସ୍ତା। ସୂଚନା ଅନୁଯାୟୀ, ଏହି ରାସ୍ତା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବାନେରଠାରୁ ଲଡୁଗାଁ ଦେଇ କୋକସରା ଯାଇଥିବା ମୁଖ୍ୟ ରାସ୍ତା। କିନ୍ତୁ ଏହା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକେ ବର୍ଷ ସାରା ହନ୍ତସନ୍ତ ହେବା ସହ ଅନେକ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ଅନେକ ଥର ପ୍ରଶାସନିକ ଓ ଜନପ୍ରତିନିଧିଙ୍କ ପାଖରେ ଦାବି ପରେ ରାସ୍ତାର ଉନ୍ନତିକରଣ ପାଇଁ 2023 ମସିହା ଜାନୁଆରୀ 15 ତାରିଖରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ 2023 ମସିହା ଅଗଷ୍ଟ 5 ତାରିଖରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟେରଠାରୁ ବାନେର ଭାୟା ଲଡୁଗାଁ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜି ଯାଏ ଆରମ୍ଭ ହୋଇପାରିଲା ନାହିଁ ରାସ୍ତା ନିର୍ମାଣ କାମ। ଟେଣ୍ଡର ପ୍ରକ୍ରିୟାରେ ଠିକାଦାର ଠିକାଦାର କଳିରେ ଏହି ରାସ୍ତାକୁ ନେଇ ହାଇକୋର୍ଟରେ କେସ୍ ହୋଇଥିବା ବେଳେ କାର୍ଯ୍ୟ ବନ୍ଦ ରହିଛି। ପୂର୍ତ୍ତ ବିଭାଗର ଅଧୀନରେ ଥିବା ଏହି ରାସ୍ତା ଉପରେ ଜିଲ୍ଲାର କଲମପୁର, ଜୟପାଟଣା ଓ କୋକସରା ବ୍ଲକର ପାଖାପାଖି 50ରୁ ଅଧିକ ଖଣ୍ଡ ଗାଁ ଲୋକେ ନିର୍ଭର କରୁଥିବା ବେଳେ କଲମପୁର ଏବଂ ଜୟପାଟଣା ଅଞ୍ଚଳବାସୀ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ଫଳରେ ଅଞ୍ଚଳବାସୀ ମୋଟେର ମୁଖିଗୁଡ଼ା ରାସ୍ତା ବାନେର ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିବା ବେଳେ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କୁ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କୃଷ୍ଣଚନ୍ଦ୍ର ରାଉତ ଆଉ ଏକ୍ସ ଭାଇସ୍ ଚେୟାରମ୍ୟାନ୍ ଥିଲି ଜୟପାଟଣା ବ୍ଲକ। ଆଉ ଆଜି ଯେନ୍ ଷ୍ଟ୍ରାଇକ୍ କରାହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବାନେରଠାରୁ ଯେନ୍ ଲଡୁଗାଁ ରାସ୍ତା ଅଛି, ସେଟା ପୁରାତନ ବି ରାସ୍ତା ଆଉ କଳାହାଣ୍ଡିର ସବୁଠୁ କଦର୍ଯ୍ୟ ରାସ୍ତା ବେଲେ ବି ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ରାସ୍ତାଟା ହେଇ ନାଇଁ ପାରବା, ସେଥିଲାଗି ବହୁତ ଦୁଃଖିତ। ବାରମ୍ବାର ଜଣାଲା ପର୍ଯ୍ୟନ୍ତ ବି ନେଇ ହେଇପାରିଲା। ସେଥିଲାଗି ଆଜି ସମସ୍ତେ ମିଶିକରି ଆଜି ରାସ୍ତା ରୋକ କରାହେଇছে। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ଏ ରାସ୍ତା ସମାଧାନ ନାଇଁ ହେବା, ସେତ୍କି ଦିନ ପର୍ଯ୍ୟନ୍ତ ରାସ୍ତା ରୋକ କରାଯିବା। ଆଉ ଗୋଟେ ଦୁଃଖ ଲାଗ୍ସି, ସବୁଠୁ ଆମର କଳାହାଣ୍ଡିର ଧନୀ ଗାଁ ଭିତରେ ଲଡୁଗାଁ ଗୋଟେ ବି ଧନୀ ଗାଁ ରହିକରି ବି ଆଜି ପର୍ଯ୍ୟନ୍ତ ନେଇ ହେଇପାରେ, ସେଥିଲାଗି ଆମେ ଦୁଃଖୀ। ଆମେ ଅନବରତ ଏଟାକେ ଷ୍ଟ୍ରାଇକ୍ କରି ଲାଗମୁ। ଯେନ୍ ଦିନ ପର୍ଯ୍ୟନ୍ତ ବି ନାଇଁ ହେବା, ସେଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରମୁ ରେଲିକେ। ଆଉ ଦାବି ଯେନ୍ ଦିନ ପୂରଣ ହେବ, ସେଦିନ ଆମେ ଏ ରେଲିକେ ବନ୍ଦ କରିମୁ।
ଏଇଟା ବାନେରରେ।
କଳାହାଣ୍ଡି ଜୟପାଟଣାରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।